ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଉଠି ସାରିଲିଣି, ଭାବୁଛି ଆପଣମାନେ ବି ଉଠି ସାରିବେଣି। ତ ଚାଲନ୍ତୁ, ମୋତେ ତ ବହୁତ ବଢ଼ିଆ ନିଦ ହେଇଥିଲା ରାତିରେ, ତ ଆପଣମାନଙ୍କୁ ବି ଭଲ ନିଦ ହେଇଥିବ। ତ ଚାଲନ୍ତୁ, ମୋର ତ ଟ୍ୟୁସନ୍ ଅଛି, ତ ଏବେ ଚାଲନ୍ତୁ ଆମେ ଆମ ନିତ୍ୟକର୍ମ ସାରିକି ଟ୍ୟୁସନ୍ ଯିବା। ପ୍ରଥମେ ଆମେ ଆମ ବିଛଣା ଗୁଡ଼ାକ ଉଠାଇଦେବା, ତାପରେ ଉଠାଇ ସାରିଲା ପରେ ଯିବା। ଆଉ ବର୍ତ୍ତମାନ ପାଇଁ ଆମ ବେଡ଼୍ ପୁରା କ୍ଲିନ୍ ହେଇଗଲା। ତ ଏବେ ଚାଲନ୍ତୁ ଆମେ ଯିବା ଆମ ଚଢ଼େଇମାନଙ୍କୁ ଟିକେ, ସେଇଟା ସବୁଠାରୁ ମୋର ବଡ଼ କାମ। ତ ଚଢ଼େଇମାନଙ୍କୁ ଆମେ ଟିକେ ଏବେ ପଦାକୁ ନେଇଯିବା, ବାସ୍ ତାଙ୍କୁ ସଫାସଫି କରିଦେଇକି। ତ ଚାଲନ୍ତୁ। ସେଠି ରହି ରହିକି ଟିକେ ଟାୟାର୍ଡ଼ ହେଇଗଲେଣି ନା, ରାତିରୁ ଆସିକି ରହିଛନ୍ତି। ତ ଚାଲନ୍ତୁ। ବର୍ତ୍ତମାନ ପାଇଁ ଘର ଆମର ଜାଗା ସଫା ହେଇଗଲା, ଚଢ଼େଇମାନେ ପଦାକୁ ପଳାଇଗଲେ। ଦେଖନ୍ତୁ। ତ ଦେଖିଲେ, ବର୍ତ୍ତମାନ ପାଇଁ ଚଢ଼େଇମାନେ ଆମର ପଦାକୁ ପଳେଇଲେ। ଚାଲନ୍ତୁ ଏବେ ଆମର ଘରକୁ ସଫା କରିଦେଇକି ଟ୍ୟୁସନ୍ ଯିବା। ଚାଲ ଫ୍ରେଣ୍ଡସ୍, ଏବେ ଆମ ଟ୍ୟୁସନ୍କୁ ଯିବା। ପିଲାମାନେ ପାଠ ପଢ଼ୁଛନ୍ତି। ଏ ଦେଖ ମୋ ପିଲାମାନେ, ମୋ ଷ୍ଟୁଡ଼େଣ୍ଟ ମାନେ। ଏଇଟା ମର୍ଣ୍ଣିଂ ଟ୍ୟୁସନ୍। ତ ପିଲାମାନେ ବି ବେଶୀ ଆସିନାହାନ୍ତି, ଗଣେଷ ପୂଜା ନା କାଲି, ତ ସିଏ ବି ତାଙ୍କ ଘରେ ପ୍ରିପାରେସନ୍ କରୁଥିବେ। ତ ଏଠି ସାର୍ ବସିଛନ୍ତି, ତ ବସିଛନ୍ତି। ଆଉ ଗଣେଷ ପୂଜା କାଲି ନା, ତ ପ୍ରିପାରେସନ୍ ଚାଲିଥିବ ତାଙ୍କ ଘରେ ସବୁ, ସେଥିପାଇଁକା ଆସିନାହାନ୍ତି। ଆଉ ଆଜି ଆମେ ଟିକେ ଅଳ୍ପ ପାଠ ପଢ଼େଇଦେବା ଏମାନଙ୍କୁ। ଆଉ କାଲି ବି ଗଣେଶ ପୂଜା ଆମ ଟ୍ୟୁସନ୍ ହେବ ନା, ତ ଆମେ ବି ସେଥିପାଇଁକା ପ୍ରିପାରେସନ୍ କରିବା, କାହିଁକିନା ବଡ଼ ବଡ଼ ଝିଅ ପୁଅ ଅଛନ୍ତି ନା ସମସ୍ତେ, ତ ରାତିରେ ଗାଇଡ଼୍ କରିବେ ବାପା ମା' ମାନେ ଆସିବା ପାଇଁ। ତ ଆମର ସେପଟେ ବି ଆଉ କିଛି ପିଲା ବସିଛନ୍ତି, ମୁଁ ଦେଖାଉଛି ତୁମମାନଙ୍କୁ। ବସିଛନ୍ତି। ଏଇଟା ବି ହେଉଛି ମୋ ଟ୍ୟୁସନ୍ ରୁମ୍, ଦେଖ। ଆଉ ଏବେ ଆମର ସଜାସଜି ଟିକେ ପାଠ ପଢ଼େଇଦେବା, ତାପରେ ଆମେ ଆମର ସଜାସଜି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ତୁନ୍ଦୁରୀ ଏଠି ବସିକି ଜିତ୍ ସାର ମୋବାଇଲ ଦେଖୁଛନ୍ତି। ହଁ, ସେ ଲିସାକୁ ମୁଁ ଚିହ୍ନିଛି, ଯାଉଛି। ଇଏ ହେଉଛନ୍ତି ଆମ ଜିତ୍ ସାହୁ, ବର୍ତ୍ତମାନ ପାଇଁ ସେ ଚୁଡ଼ା ଖାଉଛନ୍ତି।
ଲୁଗା ଫୁଗା କିଣି ଆଉ।
ଏ ଦେଖନ୍ତୁ, ଦେଖନ୍ତୁ, ସେ ଚୁଡ଼ା ଖାଉଛି। ଜିତ୍ ସାହୁକୁ ଯଦି ଚିହ୍ନିଛନ୍ତି କିଏ, ତାହେଲେ କମେଣ୍ଟରେ ମୋତେ କୁହନ୍ତୁ। ଜିତ୍ ସାହୁ, ଟିକେ ହାଇ କହିଲ। ସେ ମୁଣ୍ଡ କୁଣ୍ଡେଇ ନା ହାଉଡ଼ା ଭଳିଆ ଦେଖାଯାଉଛି। ଚାଲ ଫ୍ରେଣ୍ଡସ୍, ଏବେ ଆମେ ଟିକେ ରୋଷେଇ କରିଦେବା। ବୋଉ ବର୍ତ୍ତମାନ ପାଇଁକା ଆଳୁ ବସେଇ ଦେଇଛନ୍ତି। ଦେଖନ୍ତୁ, ଆମ ଆଳୁ ପୁରା ସିଝିକି ଇଏ ହେଇଯାଇଛି। ଆମେ ଏବେ ଡାଲିଟାକୁ ବସେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଗଣେଷ ପୂଜା ପାଇଁକା ୱାଲ୍ ମାରୁଛନ୍ତି। ଏଇ ଇଏ ହେଉଛି ଆମ ନଣ୍ଡୁ। ଆଉ ଇଏ ହେଉଛି ଆମ ଗୁଡୁ, ଆଉ ଇଏ ହେଉଛି ଆମ ପ୍ରକାଶ, ଆଉ ଇଏ ହେଉଛି ଆମ ରୁଦ୍ର। ଟିକେ ହାଏ କହିଦିଅ ରୁଦ୍ର।
ଏଇଟା ନୂଆଟା, ସେଇଟା ପୁରୁଣାଟା ଦେଖାଯାଉଛି।
ଏତେ ଲାଜ କାହିଁକି ଯେ? ନଣ୍ଡୁ, ଟିକେ ହାଏ କହିଦେ।
ଏଇଟା ନୂଆ ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଲାମାନେ ୱାଲ୍ରେ କଣ୍ଟା ବାଡ଼ଉଛନ୍ତି, ତ ଗଣେଷ ପୂଜା ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ସାର୍ ବସିକି ତାଙ୍କୁ ଏଠୁ ଗାଇଡ଼ କରୁଛନ୍ତି ଯେ ଏମିତି ଏମିତି କରିବା ପାଇଁ। ଦେଖନ୍ତୁ ଆମର କେମିତି ସଜା ହେଉଛି। ଏବେ ଷ୍ଟାର୍ଟିଂ ଚାଲିଛି, ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପିଲାମାନେ ଏପଟେ ପ୍ରିପାରେସନ୍ କରୁଛନ୍ତି, ତ ଝାଲେରି ହେରିକା ଲଗାଉଛନ୍ତି।
ଦଉନୁ ମତେ ମୁଡ଼କି, ଦଉନୁ ମତେ।
ତ ଦେଖନ୍ତୁ, ଭିକାରୀ ଭଳିଆ ମୁଡ଼କି ମୋତେ ମାଗୁଛନ୍ତି।
ଏ।
କିନ୍ତୁ ମୋର ଦେବାର ଇଚ୍ଛା ନାହିଁ। ଦେଇଯାଉଛନ୍ତି, ନିଅ।
ଜଣେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଲାମାନେ, ଟ୍ୟୁସନ୍ ପିଲାମାନେ ଟ୍ୟୁସନ୍ ଘରକୁ କେତେ ଭଲ ଭାବରେ ସଜେଇଛନ୍ତି। ଦେଖନ୍ତୁ, ଆପଣମାନେ ବି ଏମିତି ସଜାନ୍ତୁ। ଏଇଠି ଆମର ଗଣେଶ ରହିବେ। ତ ବେଶୀ ସଜାସଜି ହେଇନି, ତ ଅଳ୍ପ ଅଳ୍ପ ଏଇ ଜିନିଷପତ୍ର ସବୁ ପଡ଼ିଛି ସଜାସଜି ହେବ ବୋଲି। ତ ସଜାସଜି ହେଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଷ୍ଟୁଡେଣ୍ଟ ମାନେ ସବୁ କାମ କରୁଛନ୍ତି। ଇଏ ହେଉଛନ୍ତି ଆମ ନଣ୍ଡୁ ସତ୍ୟ, ଆଉ ଇଏ ହେଉଛନ୍ତି ଆମ ବିକି। ଭଲ ପିଲା, ଟ୍ୟୁସନ୍ ସବୁଠାରୁ ଭଲ ପିଲା ସିଏ, ସବୁ କାମରେ ଆଗ୍ରହୀ। ତ ହେଇ ସେ କାମ କରୁଛି, ଟିକେ ଲାଜ କରି ସେ ପଳେଇ ଯାଉଛି, ଆଉ ତାକୁ ଟିକେ ଲାଜ ଲାଗୁଛି ନା, ତ ସେଥିପାଇଁ। ସାର୍ ବି ତାଙ୍କୁ ହେଲ୍ପ କରୁଛନ୍ତି ସବୁ କରିବାରେ, ମାନେ ଡେକୋରେସନ୍ କରିବାରେ।
ଆଇଲୁନି ଆଲୋକ ଶିବ ନା ଶିବ ଗଲା କୁଆଡ଼େ? ସେଇଟା ସେଠି ମାରିଦେଲୁ ସେଇଠି ନାଇଁ।
ଆରେ ଉଠିଲ।
ବିକି ଯାଇ କବାଟ କଣ?
ହେଇ ଫ୍ରେଣ୍ଡସ୍, ଦେଖନ୍ତୁ ଚଢ଼େଇମାନେ ମୋର କେତେ ଏନ୍ଜୟ କରୁଛନ୍ତି। ତୁଳସୀ ପତ୍ର ଖାଉଛନ୍ତି, ତ ସେ ଏନ୍ଜୟ କରୁଛନ୍ତି। ସେ ଏନ୍ଜୟ କରନ୍ତୁ, ଆମେ ଡିଷ୍ଟର୍ବ କରିବାନି। ଆହୁରି ବି ପିଲାମାନେ ଆସିଲେଣି, ସେ ତାଙ୍କ କାମରେ ବର୍ତ୍ତମାନ ଲାଗି ପଡ଼ିବେ, ତ ଲାଗନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାନର, ଟ୍ୟୁସନ୍ ବ୍ୟାନର, ସାବିତ୍ରୀ ଶିକ୍ଷା କେନ୍ଦ୍ର। ଚତୁର୍ଥ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଏଠି ପଢ଼ାଯାଏ, ଅଲ୍ ସବଜେକ୍ଟ। ଦେଖନ୍ତୁ, ସପନି ଆସିଛି ଆମର ଏବେ ଡେକୋରେଟ୍ କରିବା ପାଇଁ, ଗୁଡୁ ବି ଆସିଛି। ତ ଚାଲ ଡେକୋରେଟ୍ କର। ବର୍ତ୍ତମାନ ପାଇଁକା ଆମର ଗଣେଶ ପୂଜାର ଡେକୋରେସନ୍ ସରିବା ଉପରେ ହେଇଗଲାଣି। ତ ପିଲାମାନେ ଏଇ ପତ୍ର ଆଉ ୱାଲ୍ ଏମିତି ଡେକୋରେଟ୍ ଜିନିଷ ଆଣିକି ସବୁ ଏମିତି ସଜେଇ ସଜେଇ ଦେଇଛନ୍ତି। ଇଏ ହେଉଛନ୍ତି ଆମର ମୁଖ୍ୟ କଥା ହେଉଛି, ଇଏ ଦେଖନ୍ତୁ ଆମର ଗଣେଶଜୀ ଏଠି ଅଛନ୍ତି। ତ ତାଙ୍କ ଆଉ ଏଠି ପିଲାମାନେ ବସିଛନ୍ତି, ତ ଡେକୋରେଟ୍ କରି ଟିକେ ହାଲିଆ ହେଇଯାଇ ମାନେ ବସିଛନ୍ତି। ତ ଏମାନେ ବି ଏଠି ଚଲେଇଛନ୍ତି, ଆଉ ଏଠି ପିଲାମାନେ ହିଁ ମେହେନ୍ଦି କରୁଛନ୍ତି। ହେଇ ଦେଖ, ଆମ ଜ୍ୟୋତି ଦିଦି କରିଦେଉଛନ୍ତି। ତ ଆଜି ପାଇଁ ଏତିକି। ହଉ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି। ତ ଆମେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ତ ମୋ ବ୍ଲଗ୍ଟି ଭଲ ଲାଗୁଥିଲେ ଆପଣମାନେ ଏଥର ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।